Hello friends, welcome back to my channel. ବହୁତ ଦିନ ପରେ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ବହୁତ ସିମ୍ପଲ୍। ଆଉ ଯଦି ଏଇଟା ଆପଣ ରେଗୁଲାର କରିବେ, ତାହେଲେ ଆପଣ ଆପଣଙ୍କ ସ୍କିନ୍ରେ ଏବଂ ଆପଣଙ୍କ ବଡ଼ିରେ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ପାଇବେ। ଏବେ ତ ଲକଡାଉନ୍ ଚାଲିଛି, ସମସ୍ତେ ପ୍ରାୟ ଘରେ ଅଛନ୍ତି, ତ କାହାର ଏତେ କିଛି କାମ ନାହିଁ। ତ ଏଇ ଟାଇମ୍ରେ ଆପଣ ଯଦି ଏଇସବୁ ଜିନିଷକୁ କରିବେ, ତାହେଲେ ଆପଣଙ୍କ ପାଇଁ ସେଇଟା ବହୁତ ବେନିଫିଟ୍ ହେବ। ଆଜି ମୁଁ ଆପଣଙ୍କୁ କହିବି, ଆପଣ ଆଲୋଭେରାକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍କୁ କେମିତି ହ୍ୱାଇଟେନିଂ କରିପାରିବେ। ଆପଣ ସମସ୍ତେ ଜାଣିଛନ୍ତି, ଆଲୋଭେରା ଆମ ବଡି ପାଇଁ ଏବଂ ଆମ ସ୍କିନ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ, ବହୁତ ବେନିଫିଟ୍ ହେଇଥାଏ। ସମସ୍ତଙ୍କ ପାଖରେ ଏଇ ଗଛଟି ରହିବା ନିଶ୍ଚିତ ଭାବରେ ଜରୁରୀ। ଆଲୋଭେରା ସ୍କିନ୍କୁ ହ୍ୱାଇଟେନିଂ କରିବାରେ ହେଲ୍ପ କରେ ଏବଂ ଆପଣଙ୍କର ସ୍କିନ୍ ଟୋନ୍ ଯାହା ବି ଅଛି, ମାନେ ଆପଣଙ୍କର ସ୍କିନ୍ର କଲର୍ ଯାହା ବି ଅଛି, ସେଇଟାକୁ ବ୍ରାଇଟ୍ କରିଥାଏ, ଆପଣଙ୍କର ସ୍କିନ୍କୁ ଲାଇଟ୍ କରିଥାଏ ଏବଂ ଗ୍ଲୋଇଂ ମଧ୍ୟ କରିଥାଏ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ତାଙ୍କ ସ୍କିନ୍କୁ ଗୋରା କରିଛନ୍ତି, ସେଟା ବି ଦାମିକିଆ କ୍ରିମ୍ କିଛି ୟୁଜ୍ ନ କରିକି, ସେଟା କେବଳ ଆଲୋଭେରା ହିଁ ୟୁଜ୍ କରିକି। ସେଥିଲାଗି ଆପଣ ସେସବୁ ଜିନିଷକୁ ୟୁଜ୍ ନ କରିକି ଯଦି କେବଳ ଆଲୋଭେରା ଆପଣ ୟୁଜ୍ କରିବେ, ତାହେଲେ ମଧ୍ୟ ଆପଣଙ୍କ ସ୍କିନ୍ ପୁରା ଲାଇଟ୍ ହେଇଯିବ, ପୁରା ବ୍ରାଇଟ୍ ମଧ୍ୟ ଲାଗିବ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି କିମ୍ବା ଡ୍ରାଏ ସ୍କିନ୍ ଅଛି କିମ୍ବା କମ୍ବିନେସନ୍ ସ୍କିନ୍ ଅଛି କିମ୍ବା ଆପଣଙ୍କର ଆକ୍ନେ ପ୍ରୋନ୍ ସ୍କିନ୍ ଅଛି, ମାନେ ଯଦି ଆପଣଙ୍କ ସ୍କିନ୍ରେ ବହୁତ ପିମ୍ପଲ୍ସ ହେଇଛି, ତାହେଲେ ବି ଆପଣ ଏଇଟାକୁ ୟୁଜ୍ କରିକି ଆପଣଙ୍କ ସ୍କିନ୍ରୁ ସବୁକିଛି ଜିନିଷ ଦୂର କରିପାରିବେ ଏବଂ ଆପଣଙ୍କ ସ୍କିନ୍କୁ ଲାଇଟ୍ କରିପାରିବେ। ଯଦି ଆପଣ ଭାବୁଥିବେ କି ଫେସ୍ରେ ପୁରା ଟ୍ରାଏ ନ କରିକି ଆପଣ କୌଣସି ଜାଗାରେ ଏମିତି ଟିକେ ଲଗେଇକି ଟ୍ରାଏ କରିବେ ଏବଂ ଯଦି ସେଇଟା କାମ କରିବ ତାହେଲେ ହିଁ ଆପଣ ଫେସ୍ରେ ଲଗେଇବେ, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କ ଫେସ୍ରେ ଯେଉଁ ଜାଗାରେ ବି ଗୋଟେ ଡାର୍କ ସ୍ପଟ୍ ହେଇଛି କିମ୍ବା କଳାର କୌଣସି ପ୍ୟାଚେସ୍ ଅଛି, ଆପଣ ସେଇ ଜାଗାରେ ରେଗୁଲାର ଦିନରେ ଦୁଇଥର ଆପଣ ଆଲୋଭେରା ଜେଲ୍କୁ ଲଗେଇକି ଦେଖନ୍ତୁ। ତାପରେ ହିଁ ଆପଣ ଜାଣିପାରିବେ, କିଛି ଦିନ ୟୁଜ୍ କଲା ପରେ ଆପଣଙ୍କର ସେଇ ଯେଉଁ ପ୍ୟାଚେସ୍ ହଉ କିମ୍ବା କଳା ଦାଗ ହଉ, ସେଇଟା କେତେ ମାତ୍ରାରେ ଭଲ ହେଇଯିବ। ଆପଣ ଦେଖିବେ, କିଛି ଦିନ ୟୁଜ୍ କଲା ପରେ ସେଇଟା ପୁରା ଭଲ ହେଇଯିବ ଏବଂ ଆପଣଙ୍କର ସେଇ ଜାଗାଟି ପୁରା ଆପଣଙ୍କର ନର୍ମାଲ ସ୍କିନ୍ ଟୋନ୍ ସାଙ୍ଗରେ ପୁରା ମିଶିଯିବ। ଆଲୋଭେରାକୁ ଆପଣ ପ୍ରତ୍ୟେକ ଦିନ ସକାଳେ ଲଗେଇବେ ଏବଂ ରାତିରେ ଶୋଇବା ପୂର୍ବରୁ ଲଗେଇବେ। ଏଇଟା ଆପଣ ରେଗୁଲାର ମାସେ କରନ୍ତୁ, ଦେଖିବେ ଆପଣ ତାର ରେଜଲ୍ଟ ନିଶ୍ଚିତ ଭାବରେ ପାଇବେ। ଆଲୋଭେରା ଯଦି ଆପଣ ରେଗୁଲାର ଲଗେଇବେ, ତାହେଲେ ସେଇଟା ଆପଣଙ୍କ ସ୍କିନ୍ରେ ଡାର୍କ ସ୍ପଟ୍କୁ ଦୂର କରିବ, ଆପଣଙ୍କ ସ୍କିନ୍ରେ ନୂଆ ସେଲ୍ ସବୁ ତିଆରି କରିବ, ଯାହାଫଳରେ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋ କରିବ। ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସ ହେଉଛି କିମ୍ବା କୌଣସି ମାର୍କସ୍ ଅଛି, ତାହେଲେ ସେସବୁକୁ ମଧ୍ୟ ଦୂର କରିବ। ଆଗ ଅପେକ୍ଷା ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ଲାଗିବ, ବହୁତ ସ୍ମୁଥ୍ ମଧ୍ୟ ଫିଲ୍ ହେବ। ତ ମୁଁ ଏବେ ଆପଣଙ୍କୁ କହିବି କି ଆପଣ ଆଲୋଭେରାକୁ କେମିତି ୟୁଜ୍ କରିବେ ଆପଣଙ୍କ ସ୍କିନ୍ରେ। ତ ଚାଲନ୍ତୁ ଦେଖିବା। ମୋ ପାଖରେ ଯେଉଁ ଆଲୋଭେରା ଗଛ ଅଛି, ମୁଁ ସେଥିରୁ ଗୋଟେ ଲିଫ୍ କାଟିକି ନେଉଛି। ସେଥିରୁ ମୁଁ ଏବେ ଛୋଟ ଖଣ୍ଡ କାଟିବି। ଖଣ୍ଡେ ନେଇସାରିଲା ପରେ ଆରଟାକୁ ଆମେ ରଖିଦେବା। ଏହାର ଦୁଇ ସାଇଡ଼୍ରେ ଯେଉଁ କଣ୍ଟା ଥିବ, ସେଟାକୁ ଆମେ ଛୁରୀ ସାହାଯ୍ୟରେ କାଟିକି କାଢ଼ିଦେବା। କଣ୍ଟା କାଟି ସାରିଲା ପରେ ଏହାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ମଝିରୁ ଦୁଇ ଖଣ୍ଡ କରି କାଟିଦେବା। ଦେଖନ୍ତୁ, ଏହାକୁ କାଟି ସାରିଲା ପରେ ଏହାର ଦୁଇ ପାଖରେ ଆଲୋଭେରା ଜେଲ୍ ପୁରା ଭରିକି ରହିଛି। ଏଟାକୁ ମୁଁ ଏବେ ସାଇଡ଼୍ରେ ରଖିଦେଉଛି। ଏବେ ଆମେ ଆଉ ଖଣ୍ଡେ ଆଲୋଭେରା ନେବା, କାହିଁକି ନା ଏଠି ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ଶିଖେଇବି। ଆମେ ଦୁଇ ପ୍ରକାର ହିଁ ଆଲୋଭେରା ଆମ ମୁହଁରେ ଲଗେଇ ପାରିବା। ଏହାର ବି କଣ୍ଟା ଆମେ ଦୁଇ ସାଇଡ଼୍ରୁ କାଢ଼ିଦେବା। ଏହାପରେ ଆମେ ଏଇ ଆଲୋଭେରାର ଉପର ଚୋପାକୁ ଗୋଟେ ସାଇଡ଼୍ରୁ ପୁରା ଆସ୍ତେଇକି ଆମେ ଛୁରୀ ସାହାଯ୍ୟରେ କାଢ଼ିଦେବା। ଏବେ ଆମେ ଗୋଟେ ସ୍ପୁନ୍ ନେବା ଆଉ ସ୍ପୁନ୍ ସାହାଯ୍ୟରେ ଆମେ ଏଇଭଳି ଭାବରେ ଆଲୋଭେରା ଜେଲ୍କୁ ଏମିତି କାଢ଼ି ନେବା। ଦେଖନ୍ତୁ, କେତେ ଭଲ ସେଇଟା ବାହାରି ଆସିଛି। ଏହାକୁ ମୁଁ ଏବେ କେମିତି ଫେସ୍ରେ ଲଗାଉଛି ଆପଣ ଦେଖନ୍ତୁ। ଯେଉଁ ଆଲୋଭେରାକୁ ଆମେ ମଝିରୁ କାଟିଥିଲେ, ସେଥିରୁ ଆମେ ଗୋଟେ ପିସ୍ ନେବା ଏବଂ ସେଇ ଗୋଟେ ପିସ୍କୁ ମୁଁ ମୁହଁର ଗୋଟେ ସାଇଡ଼୍ରେ ଲଗାଉଛି ଏବଂ ଆର ପାଖରେ ମୁଁ ଆରଟାକୁ ଲଗେଇକି ଆପଣଙ୍କୁ ଦେଖେଇବି। ନର୍ମାଲ ଆପଣ ଏଇ ଆଲୋଭେରାକୁ କେବଳ ମୁହଁରେ ଘଷିକି ହିଁ ଲଗେଇବେ, ଆଉ ସେଥିରେ ଆମେ କିଛି ବି ଆଡ଼୍ କରିବାନି। ଆଲୋଭେରା ଜେଲ୍କୁ ଆପଣ ଆଖି ତଳେ ଏବଂ ଆଖି ଉପରେ ଲଗେଇ ପାରିବେ, କାହିଁକିନା ଏଇଟା ଡାର୍କ ସର୍କଲକୁ ମଧ୍ୟ ଭଲ କରିବାରେ ବହୁତ ହେଲ୍ପ କରିଥାଏ। ଏବେ ମୁଁ ଆର ପିସ୍ଟି ନେଇକି ମୋର ମୁହଁର ଆର ପାଖରେ ଲଗାଉଛି। ଆପଣ ଠିକ୍ ଏଇଭଳି ଭାବରେ ହିଁ ଲଗେଇବେ। ଆପଣ ଯଦି ଠିକ୍ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦିନରେ ଦୁଇଥର ହିଁ ଏଇ ଜେଲ୍କୁ ମୁହଁରେ ଲଗାନ୍ତୁ। ଥରେ ଆପଣ ସକାଳେ ଲଗାନ୍ତୁ ଏବଂ ଆଉ ଥରେ ଆପଣ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। କିନ୍ତୁ ଯେତେବେଳେ ବି ଆପଣ ଆପଣଙ୍କ ଫେସ୍ରେ ଲଗେଇବେ, ଆପଣଙ୍କ ଫେସ୍କୁ ପୁରା ଭଲ ଭାବରେ କ୍ଲିନ୍ କରିକି ତାପରେ ହିଁ ଆପଣ ଲଗେଇବେ, ଯେମିତି ଫେସ୍ରେ କିଛି ମେକଅପ୍ ନଥିବ। ଫେସ୍ରେ ଆପଣ ଏହାକୁ ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ ଏବଂ ତାପରେ ଆପଣ ଫେସ୍କୁ ଧୋଇପାରିବେ। ରାତିରେ ଯଦି ଆପଣ ଆଲୋଭେରା ଜେଲ୍କୁ ନ ଧୋଇକି ପୁରା ଫେସ୍ରେ ଲଗେଇକି ଆପଣ ଶୋଇବେ, ତାହେଲେ ଆପଣ ଅଧିକ ଭଲ ରେଜଲ୍ଟ ପାଇବେ। କିନ୍ତୁ ଯଦି ଆପଣଙ୍କୁ କମ୍ଫର୍ଟେବଲ୍ ନ ଲାଗୁଛି, ତାହେଲେ ଆପଣ ଧୋଇକି ମଧ୍ୟ ଶୋଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। I Hope କି ମୋର ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବାଏ।